ହାଏ ସାଙ୍ଗମାନେ, ଜୁହାର, ଜୟ ମା ମାଣିକେଶ୍ୱରୀ। ଆର୍ ଗୋଟେ ଭିଡ଼ିଓକେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ତ ଇଟା ହଉଛେ, ଦିନ ହଉଛେ ରବିବାର, ଯେନ୍ତାକି 9 ତାରିଖ। ଆମେ ଯାଉଛୁ ଭବାନୀପାଟଣା ପିଲିକେ ଦେଖବାର୍ ଲାଗି। ତାହାକେ ଆମେ ନେକ୍ସଟ ତାର୍ ଆଗରୁ ଛାଡ଼ିକରି ନିକେ ନିହେଲେ ବି 16 ଦିନ ହଉଛେ। ଆର୍ ଫିର୍ ସେ ଆସ ଆସ ବଏଲା ଯେ ତାହାକେ ଟିକେ ଦେଖି ଯାଇଥିଲୁ। ବେଲେ ପରେ ତାର୍ ଏକ୍ଜାମ୍ ମାନେ ଅଛି କିନି, ସେଥିର୍ଲାଗି ବୋଲିକି ନେଇ ଛାଡ଼ନ, ଡାଇରେକ୍ଟ ନୂଆଖାଇକି ଛାଡ଼ବେ ବୋଇଲା ବେଲକେ, ହଉ ଏତେ କହୁଛେ ବୋଇଲା ବେଲକେ ଆମେ ଏଇଟା ଯାଉଛୁ। ତ ଏଇଟା ଆମେ ଯାଉଛୁ କେସିଙ୍ଗା ରାସ୍ତାରେ। ଏଇଟା ଅମାଟ ଛକ ପର୍ଯ୍ୟନ୍ତ ହେଇଛନ୍। ଦେଖୁଥିବେ ଟ୍ରକ୍ ମାନେ ଅଛି, ଯେନ୍ତାକି ତିନ୍ ଛକ୍, ଗୋଟେ ରାଇଟ୍ ସାଇଡ଼୍ ତ ଇଆଡ଼ୁ ଗଲା ବେଲେ ବଲାଙ୍ଗୀର ରାସ୍ତା, ଲେଫ୍ଟ ସାଇଡ଼୍ କେସିଙ୍ଗା। ତ ଆମେ କେସିଙ୍ଗା ରାସ୍ତା ଆଡ଼େ ଯିମୁ। ଆଉ ଏଇଟା ହେଉଛି ମଝି ରାସ୍ତା। ବହୁତ ଜଲ୍ଦି ବାହାରି ଗଲୁ, ଯେନ୍ତାକି ପିଲି ଲାଗି କିଛି ବି ମୁଇଁ କରିନି ଦେଇଥି, କରିକି ନେଇ ଯାଇଥି। ବାକି ସେ ପୁରା ଜୁଗିଥିଲା, ସେ କିଛି ବି ନି ଖେଇତାଲି ମା କାଣା ଆନିଦେବେ ବୋଲିକିରି। କାହିଁକି କେତେ ଗୁଡ଼ିଏ ଦୁକାନ ମାନକେ କିଣାକୁଣି କରବାର୍ ଥିଲା କିନି, ସେଥିର୍ଲାଗି ବୋଲେ ଆଜ୍ଞା କହିଲେ, ଏ ରବିବାର ତ ଦୁକାନ ବନ୍ଦ ହେଇଯିବା, ଆମେ 8 ବଜେନୁ ପଲାମା ବୋଇଲେ। ତ ଟିଫିନ୍ ଘରେ ଦେଇ ଦେଇକରି ଆମେ ପଲେଇ ଗଲୁ। ଆଉ ଏଇଟା ଆସିଲା ବେଳେ କିଛି ତ ଟିଫିନ୍ ଘରେ ନେଇ କରିଥି, ତ ଇନ ଏଇଟା ଟିଫିନ୍ କଲୁ କେସିଙ୍ଗାରେ, ଯେନ୍ତାକି ଟିଫିନ୍ ବିଲକୁଲ ଭଲ୍ ନି ଲାଗଲା ଟିକେ ବି। ତ ହେନ୍ତା କରିକି ଏଇଟା ପଲେଇ ଆସିଲୁ ପ୍ରଗତିକେ। ତ ଇନ ନିହେଲେ ବି 1.5 ଘଣ୍ଟା ତାକେ ଜୁଗବାର୍କେ ପଡ଼ଲା। ଏତେ ଭିଡ଼ ଯେ ନି କହନ, 1.5 ଘଣ୍ଟା ପୁରା ଉପରେ ହେଇଯାଇଥିବା ଜୁଗଲା ପରେ ତାପରେ ପିଲି ଆସ୍ଲା। ଇନ ଏଇଟା ପାଖେ ସଣ୍ଡେ ଯେହେତୁ ନିକେ ଯେତେ ଚିହ୍ନା ଜନା ସମସ୍ତେ ଥିଲେ, ତ ସମସ୍ତଙ୍କ ସାଙ୍ଗେ କଥାବାର୍ତ୍ତା ହେଇଥିଲୁ। କେତେ ଜଣ ତାଙ୍କର ଛୁଆମାନକେ ଛାଡ଼ିଛନ୍। ବେଶୀ ଟାଇମ୍ ହେଇଯାଉଥିଲା ନା ବୋଲେ ପୁରା ବିତବିତା ଲାଗିଯାଉଥିଲା। ତାପରେ ଆସିଲା ପିଲି। ଆଉ ବହୁତ ଭିଡ଼ ହେସନ୍ ଏନ୍ତା ସଣ୍ଡେ ଦିନ ଏକା। ସଣ୍ଡେ ଦିନ ତ ସବୁ ହଷ୍ଟେଲ୍, ସବୁ ସ୍କୁଲ୍ ମାନକେ ଏକା ଛୁଆମାନକେ ଦେଖା ଦୁଖି ଆଉଟିଂ ନେବାର୍ ଲାଗି ତ ବହୁତ ପ୍ୟାରେଣ୍ଟସ୍ ମାନଙ୍କର ଭିଡ଼ ଏକା ହେସି। ତ ଆସିଲା ପିଲି ଧରିକରି ଏଇଟା ଆମେ ଯାଉଛୁ ସେ ଦୋକାନ ମାନକେ, ଯେନ୍ତାକି ଗୋଟେ ଦୋକାନରୁ ଖାଲି ସାମାନ ଆନି ପାରିଲୁ ଆର୍ ଗୋଟେ ଦୋକାନ ନେକ୍ସଟ ଗଲେ ଧରିକରି ଆସ୍ମୁ। ଆଉ ଭୋକ ବି ଲାଗି ଯାଇଥିଲା ନା। ତାପରେ ପିଲି ତ କିଛି ନି ଖାଇଥାଇ, ଯେନ୍ତାକି ଜୁଗିଥିଲା ସେ ପୁରା 11 ବଜେ ପର୍ଯ୍ୟନ୍ତ। ଆଣିଦେଲେ ଗଲା ଥର, ଆଗର ଥର ନେଇଦିଏ, ବାକି ତ କିଛି ବି ନି ନେଇଦେଇ। ତ ସେଥିର୍ଲାଗି ବୋଲି ଜଲ୍ଦି ଖାଇଦେଉଁ ବୋଇଲୁ। କରି ଆସିଲା ବେଲେ ଦୋକାନ ମାନେ ସବୁ ବନ୍ଦ। ରାସ୍ତା ତ ଭବାନୀପାଟଣାର ବହୁତ ଭିଡ଼ ଭାଡ଼ ହେସି। ବାକି ନେହେଲେ ବି 2 ବଜେ ଆମେ ଆସିଲା, 2 କି 2:30 ବଜେ ଫିରିଲା ବେଲେ ନେଇକେ ପୁରା ରାସ୍ତା ମାନେ ପୁରା ଖାଲି, ଦୋକାନ ମାନେ ଯେହେତୁ ସବୁ ବନ୍ଦ। ଏଇଟା କଥାବାର୍ତ୍ତା ହେଇଛେ ଜାଣିଛୁ। ଏତେ ଦିନ ପରେ ପିଲି ସାଙ୍ଗେ ଭେଟ ଘାଟ ହେସୁ, ବହୁତ ଖୁସି ଲାଗ୍ସି ତାହାକେ ଦେଖିଲେ। ତ ସେ ଯେନ୍ତା କରି ଆମର୍ ସାଙ୍ଗେ ମିଶିକରି ଥିସି ଯେ ଚିଲୁର ଅପେକ୍ଷା ପିଲି ବହୁତ ଆମର୍ ଦୁଇ ଜଣ ସାଙ୍ଗେ ମିଶି ଆର୍ ବହୁତ ପାଖେ ପାଖେ ଅହର ଥିସି, ସବୁ କଥା ବୁଝ୍ସି ବି। ତ ଏନ୍ତା ନି ଥିସନ୍, ଜଣଙ୍କର ଦୁଇଟା ଛୁଆ ପିଲା ଥିସନ୍, ଯିଏ ବି ଜଣେ ବି ହଉଥାଏ ବୁଝ୍ସନ୍, ସବୁ କଥା ଜାଣସନ୍, ଘରର୍ ଭଲ୍ ମନ୍ଦ। ତ ଏଇଟା ଆସିଗଲୁ ଇନ ଭାରତ ଭିଲେଜ୍କେ, ଯେନ୍ତା ଗଲାଥର ବି ଇନ ଖାଇଥିଲୁ, ଏଇଥର ବି ଇନ ଖାଇଥିଲୁ। ଜଣଙ୍କର ରିଲ୍ସରେ ମୁଇଁ ଦେଖିଥିଲି ଯେ ଜୁନାଗଡ଼ ରୋଡ଼୍ କେନ ଗୋଟେ ନୂଆ ହୋଟେଲ୍ ଗୋଟେ ଖୋଲା ହେଇଛେ। ସେ ନାଁ ମୁଇଁ ସୋର୍ ନି ପାଇଲି, ତାପରେ ସର୍ଚ୍ଚ କଲି ବି ନି ପାଇଲି। ତ ବହୁତ ବଢ଼ିଆ ହେଇଛେ ସେ ହୋଟେଲ୍, କେନ ଯେ ଆମେ ଜାଣି ନି ପାରିଲି, ହେଲେ ସେନିକେ ଯାଇଥିତୁ। ନୂଆ ହୋଟେଲ୍ ଯେହେତୁ, ଯେନ୍ତାକି ପାର୍କ ଅଛେ, ଆଦିବାସୀ କଟେଜ୍ ମାନେ ଅଛି, ତ ସେ ହୋଟେଲ୍ ଜାଣି ନି ପାରିଲୁ, ଯିବୁ ବୋଲୁଥିଲୁ। ତ ଏଇଟା ଇନ ଆସିଲୁ, ଇନ ବି ବହୁତ ବଢ଼ିଆ ଖାନା ମିଲ୍ସି। ତ ଇନ ଆସିକରି ଯେନ୍ତା ଅର୍ଡ଼ର ଦେବାଟା ଦେଇଦେଲୁ। ଆର୍ ଦେଖୁଥିବେ, ବହୁତ ସୁନ୍ଦର ହେଇଥି ସାଜସଜ୍ଜା ହେଇଛେ। ତ ଆମେ ତ ଦୁଇ ଜଣ ତ ନି ଖାଉ ନନଭେଜ୍, ଶ୍ରାବଣ ଚାଲିଛେ ଯେହେତୁ, ତ ପିଲିକେ ଖାଇବାର୍ ଲାଗି କହିଲୁ। ତ ଫାର୍ଷ୍ଟ ତ ଆସିଗଲା ଷ୍ଟାର୍ଟର୍ ଆଇଟମ୍, ଯେନ୍ତାକି ଇଟା ଇ ଜିନିଷ୍ ମାନେ ଖାଇକରି ତାପରେ ନେକ୍ସଟ ଇ ଜିନିଷ୍ ମାନେ ଖାଇକରି ଆରୁ ଭାତ ରୁଟି କିଛି ବି ଖାଇ ନି ହୁଏ। ଏଇଟା ମାନେ ଖାଇ ଖାଇ ଏକା ପେଟ ଭର୍ତ୍ତି ହେଇଯାଏସି। ତ ଆସିଗଲା ପାପଡ଼, ତାପରେ ଚନା ସାଲାଡ଼, ଆଉ ତାପରେ ଆସିଲା ଚିଲୁର ବଲସି ପିଲିର ତାର୍ ଚିକେନ୍, ଯେନ୍ତାକି ସେ ଗୋଟେ ଲୋକ ଏକା ଚିକେନ୍ ଖେଲା, ଯେତେ ଖାଇଲା ଖାଇଲା। ଏ ତ ଯାହା ହେଲେ ବି ପିଲି ନିକେ ପୁରା କମ୍ପ୍ଲିଟ୍ ନି କରିପାରେ, ଯାହା ହେଲେ ବି ପୁରା ସେ ବେଶୀ ନି ଖାଇପାରେ। ଚିଲୁ ହେଲେ ସବୁ ଖାଇଦେସି। ତ ଏଇଟା ଆଜ୍ଞା ଥିତେ ବେଲେ ଦୁଇ ଜଣ ବି ଖାଇ ଦେଇଥିତେ, ସବୁ ସରେଇ ସୁରା ଦେଇଥିତେ ନ କେତେବେଲୁ। ତ ଏଇଟା ଚିକେନ୍ ଯେତେ ଖାଇଲା ଖାଇଲା, ତ ଘରକେ ଆଣି ପକାଲି। ଆଉ ଏଇଟା ଭାତ ଗୁଟେ ଅଣା ହେଇଥିଲା, ତାପରେ ରୁଟି ଗୁଟେ, ତାପରେ ପନିର। ତ ରୁଟି ଦେଲୁ ଗୁଟେ ଗୁଟେ ଆର୍ ଭାତ ବି ଟିକେ ଟିକେ ଖାଇଦେଲୁ। ଆଉ ତାପରେ ପନିର ତ ବି ଏତେ ମସଲା ଏସବୁ ଜିନିଷ ଖାଏନି, ଘରେ ତ ବହୁତ କିଛି ଖାଇ ଆସି, ବାକି ଏନ୍ତା ଜାଗା ମାନଙ୍କୁ ନେଇକି ଖାଇନି ହୁଏ। ତ ଟିକେ ଟିକେ ଖାଇଦେଲେ ବି ପୁରା ପେଟ ହେଭି ଲାଗିଯାଏସି। ଏନ ଖାଇ ଖୁଆ କରି ଆସିକରି ଆମେ ଗଲୁ ମୁଭିଜ୍ ଦେଖବାର୍ ଲାଗି, ଯେନ୍ତାକି ପିଲିକେ ଦେଖମା କି ଦେଖୁ ବୋଲି, ସେ ଦେଖମା ବୋଇଲା। ତ ଆଜ୍ଞା ତାଙ୍କର ବି ଦେଖବାର୍ ଏଇଟା, ଆମେ ଏତେ ଦୂର ଆସିଛୁ ଏନିକେ ଯିବାର୍ ଲାଗି, ଏତେ ବେଲେ ତକ୍ ନେଇ ହେଲେ କେନ୍ତା କରି ତା ସାଙ୍ଗେ ବେଶୀ ଟାଇମ୍ ରହିପାର୍ମା ବୋଇଲେ। ତ ଏଇଟା ଆମେ ଆସିଗଲୁ, ଯେନ୍ତାକି ସ୍ପାଇଡରମ୍ୟାନ୍ ଦେଖମା ବୋଲୁଥିଲା ପିଲି, ପିଲି ବି ନେଇ ବୋଇଲା। ତାପରେ ଆଜ୍ଞା ହେଲେ ଦେଖୁ ବୋଲେ କୌଣସି ଥର ଟିକଟ୍ ବି ନେଇଥାଇ। ତ ତାପରେ ଏଇଟା ଏକା ତେଲୁଗୁ ମୁଭିର ଗୋଟେ ଟିକଟ୍ ଥିଲା, ଯେନ୍ତାକି ତିନି ଜଣ ଯାଇକରି ଦେଖିଲୁ। ତ ଦେଖିକରି ତାପରେ ପଲେଇ ଆସିଲୁ। ପିଲିର ତାର କିଛି ସାମାନ ମାନେ କିଣାକୁଣି କରବାର୍ ଥିଲା, ସାମାନ କିଣିଲା। ତାକେ ଛାଡ଼ି ଦେଇକରି 5 ବଜେ ଆଗରୁ ବି ସେ ଏଣ୍ଟ୍ରି କରାବାର୍ ଥିସି।
ତ ଏନ୍ତା କରି ପିଲି ସାଙ୍ଗେ ନେହେଲା ବି 4-5 ଘଣ୍ଟା ଟାଇମ୍ ବିତାଲୁ ଆର୍ ଘରକେ ଫେରି ପଲେଇ ଆସିଲୁ। ଯଦି ମୋର୍ ଭିଡ଼ିଓ ଭଲ ଲାଗିଛେ, ଲାଇକ୍ ଟିକେ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଯେନ୍ମାନେ ମୋର୍ ଫେସବୁକ୍ ପେଜ୍ ଯଦି ଦେଖୁଛନ୍, ଆରତି ସାହୁ ଫେସବୁକ୍ ପେଜ୍କେ ଫଲୋ କରିବେ। ବହୁତ ବଢ଼ିଆ ଲାଗିଲା ଫିଲ୍ମ, ଯେନ୍ତା କି ଏତେ ଭଲ।